2023ରେ ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଅନ୍ତର୍ଜାତୀୟ ହକି ମହାସଂଘ ମୁଖ୍ୟଙ୍କ ଉପସ୍ଥିତିରେ ନବୀନଙ୍କ ଘୋଷଣା। ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍। ସୁନ୍ଦରଗଡ଼ର 17ଟି ସ୍ଥାନରେ ବିଛା ହେବ ଆଷ୍ଟ୍ରୋଟର୍ଫ। ମହାରାଷ୍ଟ୍ର ଶାସନ ଗାଦିରେ ବସିବେ ଠାକରେ ପରିବାରର ସଦସ୍ୟ। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଉଦ୍ଧବ। ମୁମ୍ବାଇ ଶିବାଜୀ ପାର୍କରେ ବିରାଟ ଆୟୋଜନ। ବିଜେପି ବିରୋଧରେ ପୁଣି ଶକ୍ତି ପ୍ରଦର୍ଶନ ଲାଗି ବିରୋଧୀଙ୍କ ସଜବାଜ। ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନୀ ଲିଙ୍କ ଅଭିଯୋଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଏପଟେ ହସ୍ପିଟାଲରେ ରେଡ୍ ଅଭିଯୋଗକୁ ସଂସ୍ଥାର ଖଣ୍ଡନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ଯେତିକି ପାଖଉଛି ଡେଡଲାଇନ୍, ଆରଟିଓରେ ସେତିକି ଲମ୍ବୁଛି ଲୋକଙ୍କ ଲାଇନ୍। ଗାଡ଼ି କାଗଜପତ୍ର କରିବାକୁ ଠେଲାପେଲା, ବଳ କଷାକଷି। ଭିଡ଼ ନିୟନ୍ତ୍ରଣରେ ପୋଲିସ ନାକେଦମ। ସମୟସୀମା ବଢ଼ାଇବାକୁ ବଢୁଛି ଦାବି। ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀରେ 101 ସରକାରୀ ବାବୁଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ଅଭିଯୋଗ ଉପରେ ମୋହର ମାରି ବିଧାନସଭାରେ ତଥ୍ୟ ରଖିଲେ ସରକାର। ସ୍ୱଚ୍ଛତା ପାଇଁ ପୁଣି ହେବ ହିତାଧିକାରୀ ଯାଞ୍ଚ। ମଣ୍ଡିରୁ ଗୃହ, ପୁଣି ଧାନ ତାତି। ଟୋକନ ବ୍ୟବସ୍ଥାକୁ ନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଲେ ଖୋଦ୍ ଶାସକ ଦଳର ସଦସ୍ୟ। ଦିନ ଦିନ ଧରି ଧାନ ନ ଉଠିବାରୁ ବରଗଡ଼ ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ମାଳମାଳ ନକଲି ଶିକ୍ଷକ। ଜାଲ ପ୍ରମାଣପତ୍ର ଦେଇ ଧରାପଡ଼ିଛନ୍ତି 200ରୁ ଅଧିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଏବଂ ଶିକ୍ଷା ସହାୟକ। ଗୃହରେ ମନ୍ତ୍ରୀଙ୍କ ଉତ୍ତର ପରେ ଶିକ୍ଷା ବ୍ୟବସ୍ଥାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା।